अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ କ'ଣ କରୁଛ?
ମୁଁ କ'ଣ କଲି?
କ'ଣ କଲ ବୋଲେ ଟେବୁଲଟା ହଲେଇଲ ନା ତମେ?
ତମେ ବୋଧେ କାମ କରୁ କରୁ ଥକି ଗଲଣି, ସେଥିପାଇଁ ତମେ ଠିକ୍ ସେ ଛିଡ଼ା ହେଇପାରୁନ। ତମେ ଗୋଟେ କାମ କର, ତମେ ତଳକୁ ଓହ୍ଲେଇ ଆସ, ମୁଁ ଏସବୁ ସଫା କରିଦେବି। ଆସ।
ନାଇଁ ନାଇଁ, ଥାଉ, ମୁଁ ସଫାସଫି କରିଦେବି। ତମେ ଟେବୁଲଟାକୁ ଠିକରେ ଧର, ପଡ଼ିଯିବି ନହେଲେ। ଏଥର ଧରା ପଡ଼ିଗଲ ତମେ। ଏଥର ମୁଁ ନିଜ ଆଖିରେ ଦେଖିଛି ତମେ ଟେବୁଲଟା ହଲେଇଲ। ଏଥର ମିଛ କହିପାରିବନି ତମେ, ବୁଝିଲ?
ଓକେ ବାବା, ଓକେ, I M ସରି।
ଆଚ୍ଛା, ସରି। ତାମାନେ ୟା ପୂର୍ବ ଥର ବି ତମେ ଜାଣି ଶୁଣିକି ଟେବୁଲ ହଲେଇଥିଲ ମତେ ପକେଇବା ପାଇଁ?
ଆରେ ନାଇଁ ନାଇଁ, ଭୁଲରେ ମୋ ଗୋଡ଼ ଟିକେ ବାଜିଗଲା ତ ସେଥିପାଇଁ ହଲିଗଲା, ମୁଁ ଅବିକା ତାକୁ ସମ୍ଭାଳୁଥିଲି।
ହଁ ହଁ, ବେଶୀ ଆଉ ମିଛ କଥା କୁହନି। ତମକୁ ଚିହ୍ନିବା ମୋର ବାକି ନାହିଁ, ବୁଝିଲ?
ଆରେ ତମେ ଦି ଜଣ ଏମିତି ପିଲାଙ୍କ ପରି କ'ଣ ଝଗଡ଼ା କରୁଛ?
ଦେଖୁନାହାନ୍ତି ଜେଜେମା, ଇଏ ହିଁ ମୋ ସହିତ ଲାଗୁଛନ୍ତି, ଜାଣି ଶୁଣିକି ଟେବୁଲ ହଲଉଥିଲେ।
ନାଇଁ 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 ଜେଜେମା, ମୁଁ କିଛି କରିନି।
ଜେଜେମା, ଫୁଲ ଝୁଡ଼ି ଏଇଠି ରହିଲା।
ଦେଖ, ତମେମାନେ ଏମିତି ଝଗଡ଼ା କରିକି ଅଯଥାଟାରେ ସମୟ ନଷ୍ଟ କରନି। ଏବେ ଘର ଝଡ଼ାଝଡ଼ି କାମ ସରିଲା ପରେ ତମମାନଙ୍କୁ ଫୁଲ ସଜାଡ଼ି ମାଳ କରି ପୁରା ଘରଟାକୁ ସଜେଇବାକୁ ପଡ଼ିବ।
ଜେଜେମା, ବିଲକୁଲ ବି ଚିନ୍ତା କରନ୍ତୁନି, ମୁଁ ଯାଇକି ସବୁ ଫୁଲ ଗୁନ୍ଥିଦେବି। ଏବେ ହିଁ ଯାଉଛି। ଏଇଟା ନେଲ।
ଆକାଶରେ।
ଦେଖିଲେ ତ ଜେଜେମା, ଇଏ କେମିତି ଜାଣି ଶୁଣିକି ମତେ ତଳେ ପକେଇଦେଲେ।
ଆରେ ମୁଁ କେତେବେଳେ ତମକୁ ତଳକୁ ପକେଇଦେଲି? ତମେ ପା ନିଜେ ଗୋଡ଼ ଖସି ତଳକୁ ପଡ଼ିବାକୁ ଯାଉଥିଲ, ମୁଁ ତ ତମକୁ ଧରି ପକେଇଲି।
ହଁ, ଛାଡ଼, ଜେଜେମା ଅଛନ୍ତି, ସେଥିପାଇଁ ତମ ସହିତ ଝଗଡ଼ା କରିବାକୁ ମୁଁ ଚାହୁଁନି। ମୁଁ ଯାଉଛି ଫୁଲ ଗୁନ୍ଥିବି। ତମେ ଆଉ କାହିଁକି ଠିଆ ହେଇକି ରହିଲ? ମା କହିଛନ୍ତି ଦୀପାବଳିର ସବୁ କାମ ଆମେ ଦି ଜଣ ମିଶିକି କରିବା।
ତମ ଦି ଜଣଙ୍କୁ ଦେଖିକି ସତରେ ମୋତେ ବହୁତ ଖୁସି ଲାଗୁଛି। ଭଗବାନ କରନ୍ତୁ ତମେ ଦି ଜଣ ସାରା ଜୀବନ ଏମିତି ଯୋଡ଼ି ହେଇକି ରହିଥାଅ।
ଆରେ ମୁଁ ତ ଏଇଟା ଠିକ୍ ମାପିକି ଆଣିଥିଲି, ପୁଣି ଏଇଟା ଛୋଟ କେମିତି ହେଇଗଲା? ଖୁସି, ଆଉ ଦି ଚାରିଟା ଫୁଲ ଟିକେ ଜଏଣ୍ଟ କରିକି ଆଣିଲ, ଏଇଟା ଛୋଟ ହେଇଗଲା ତ ଏଇଟା ଲମ୍ବେଇବାକୁ ପଡ଼ିବ।
ଶୁଣ, ତମ ହାତରେ ଯୋଉ କାମ ହଉନି ତମେ ସେଟା କରନି, ବୁଝିଲ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।